ନମସ୍କାର ଦର୍ଶକ ବନ୍ଧୁ, ହରେ କୃଷ୍ଣ। ଆଜି ଆମେ ଆପଣଙ୍କୁ କହିବୁ ରାମ ନବମୀ ବିଷୟରେ। ତ ଆପଣମାନଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭ ଅଭିନନ୍ଦନ। ବନ୍ଧୁମାନେ, ଏହି ବର୍ଷ ରାମନବମୀ 21 ଏପ୍ରିଲରେ ପଡ଼ୁଅଛି। ଏହି ଦିନ ଭଗବାନ ବିଷ୍ଣୁ ରାମଙ୍କ ଅବତାରରେ ତ୍ରେତୟା ଯୁଗରେ ଜନ୍ମଗ୍ରହଣ କରିଥିଲେ ଏବଂ କୁହାଯାଏ ଏହି ଦିନ ନବରାତ୍ରି ସମାପ୍ତ ହୋଇଥାଏ ଏବଂ ଭଗବାନ ରାମଚନ୍ଦ୍ର ଧର୍ମଯୁଦ୍ଧରେ ବିଜୟ ପାଇବା ପାଇଁ ମାତା ଦୁର୍ଗାଙ୍କୁ ପୂଜାର୍ଚ୍ଚନା କରିଥିଲେ ଏବଂ ଏହାପରେ ସେ ରାବଣର ବଧ କରିଥିଲେ। ଏବଂ ମାନ୍ୟତା ଅଛି କି ଏହି ଦିନ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ଲେଖିବା ଆରମ୍ଭ କରିଥିଲେ। ଏବେ ଆସନ୍ତୁ ଜାଣିବା ରାମ ନବମୀ ଦିନ ଭଗବାନ ରାମଙ୍କୁ କେମିତି ପୂଜା କରିବା ଓ ପୂଜାରେ କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ବଦଳିଯିବ ଏବଂ ଶେଷରେ କହିବୁ କେଉଁ ଉପାୟ କରିବା ଦ୍ୱାରା ଦରିଦ୍ରତା, ସମସ୍ତ ଦୁଃଖ ଅସୁବିଧା ଦୂର ହୋଇଯିବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ କିମ୍ବା ଜୟ ସୀତାରାମ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁମାନେ, ରାମ ନବମୀ ମାନେ ଏହି ଦିନ ପ୍ରଭୁ ରାମଚନ୍ଦ୍ର, ମାତା ସୀତା, ପ୍ରଭୁ ଲକ୍ଷ୍ମଣ ଏବଂ ମହାବୀର ହନୁମାନ ଥିବା ଗୋଟିଏ ଫଟୋ କିମ୍ବା ମୂର୍ତ୍ତିକୁ ବିରାଜମାନ କରିବେ। ଏହା ପୂର୍ବରୁ ଆମକୁ ବାବା ଗଣେଶଙ୍କ ପୂଜା କରିବା ନିହାତି ଆବଶ୍ୟକ ଅଟେ। କାରଣ ଆପଣ କ'ଣ ଜାଣିଛନ୍ତି, ପ୍ରତ୍ୟେକ ଶୁଭ କାମ ପୂର୍ବରୁ ଗଣେଶଙ୍କ ପୂଜା କରିବା ନିହାତି ଆବଶ୍ୟକ। ତ ବନ୍ଧୁମାନେ, ଭଗବାନ ରାମ ଏବଂ ଭାଇ ଲକ୍ଷ୍ମଣ ଏବଂ ସୀତା ମାତା ଏବଂ ମହାବୀର ହନୁମାନଙ୍କ ପୂଜା ପାଇଁ ସୁଗନ୍ଧିତ ଫୁଲ, ସୁଗନ୍ଧିତ ଫଳ, ପଞ୍ଚାମୃତ ଏବଂ ଭଗବାନ ରାମଙ୍କ ପାଇଁ କ୍ଷୀରି ମଧ୍ୟ ପ୍ରସ୍ତୁତ କରିଥିବେ। ସାଥୀମାନେ, ଏହି ରାମନବମୀ ଦିନ ପ୍ରଭୁ ରାମଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ସ୍ୱର୍ଗପ୍ରାପ୍ତି କରାଇବ। ପୂଜା ପାଇଁ ଆମକୁ କେଉଁ କେଉଁ ସାମଗ୍ରୀ ଆବଶ୍ୟକ? ତୁଳସୀ ପତ୍ର, ପଦ୍ମ ଫୁଲ, ଧୂପ ଏବଂ ଦୀପ, ନଡ଼ିଆ ଏବଂ ଭୋଗ ପାଇଁ ଆମକୁ ପଞ୍ଚାମୃତ ବନାଇବାକୁ ପଡ଼ିଥାଏ, ଯାହା ଦୁଗ୍ଧ ଏବଂ ଦହି, ମହୁ, ଗଙ୍ଗା ଜଳ ଏବଂ ତୁଳସୀ ଜଳ ପଡ଼ି ବନାଯାଇଥାଏ। ବନ୍ଧୁମାନେ, ପୁରାଣ ଶାସ୍ତ୍ର ଅନୁସାରେ ଭଗବାନ ରାମଚନ୍ଦ୍ରଙ୍କର ଜନ୍ମ ଦୁଇ ପ୍ରହରରେ ହୋଇଥିଲା। ଯଦି ଚାହିଁବେ ଆପଣ ରାମଙ୍କର ପୂଜା ଦୁଇ ପ୍ରହରରେ କରିପାରିବେ, ନହେଲେ ସକାଳୁ ମଧ୍ୟ କରିପାରିବେ। ବନ୍ଧୁମାନେ, ପୂଜା ପରେ ଆରତି ନିଶ୍ଚିତ କରନ୍ତୁ ଏବଂ ଆରତି ସମୟରେ ସୁନ୍ଦରକାଣ୍ଡ ପାଠ କରିବେ ଏବଂ ରାମରକ୍ଷା ସ୍ତୋତ୍ରର ମଧ୍ୟ ପାଠ କରିପାରିବେ ଏବଂ ହନୁମାନଙ୍କର ଚାଳିଶା ପାଠ କରିପାରିବେ। ବନ୍ଧୁମାନେ, ଏହି ଦିନ ପ୍ରଭୁ ରାମଚନ୍ଦ୍ରଙ୍କୁ କୁକୁମ ଏବଂ ଚନ୍ଦନରେ ତିଲକ ପ୍ରସ୍ତୁତ କରି ରାମଚନ୍ଦ୍ରଙ୍କୁ ଲଗାନ୍ତୁ କିମ୍ବା ମନ୍ଦିରରେ ଅର୍ପଣ କରନ୍ତୁ। ଯଦି ଘରେ ଫଟୋ ଅଛି, ତେବେ ଆପଣ ଏହି ଚନ୍ଦନ ଲଗାଇ ପୂଜା କରିପାରିବେ ଏବଂ ଏହାପରେ ଏକ ମୁଠା ଅକ୍ଷତ ଚାଉଳ ନିଶ୍ଚିତ ଚଢ଼ାଇବେ। ଏହାଦ୍ୱାରା ଆପଣଙ୍କ ଦରିଦ୍ରତା ସମ୍ପୂର୍ଣ୍ଣ କଟିଯାଇଥାଏ। ଘରକୁ ଟଙ୍କାର ସୁଅ ଛୁଟିବାକୁ ଲାଗିବ। ଧନ ଆସିବା ସହିତ ଆସୁଥିବା ବାଧାବିଘ୍ନ ଦୂର ହୋଇଯାଇଥାଏ। ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି କିମ୍ବା ନେଗେଟିଭ ବା ନକାରାତ୍ମକ ଶକ୍ତିର ବାସ ହେଉଛି, ତେବେ ଆପଣଙ୍କ ଠାକୁର ଘରେ ଏକ ଗିନାରେ ପାଣି ରଖନ୍ତୁ ଏବଂ ଏହି ମନ୍ତ୍ରର ଜପ କରନ୍ତୁ। ଓଁ ହ୍ରିଂ ଶ୍ରୀଂ କ୍ଲିଂ ରାମଚନ୍ଦ୍ରାୟ ଶ୍ରୀଂ ନମଃ। ଏହି ମନ୍ତ୍ରର 108 ଥର ଜପ କରନ୍ତୁ। ପୁଣି ଏହି ପାଣି ଥିବା ଗିନାରେ ଏକ ଫୁଙ୍କ ମାରନ୍ତୁ ଏବଂ ଏହାପରେ ଏହି ପାଣିକୁ ଘରର ସମସ୍ତ କୋଣରେ ବା ସମସ୍ତ ଜାଗାରେ ଛିଞ୍ଚନ୍ତୁ। ମୁଖ୍ୟ ଦ୍ୱାରରେ ବି ଛିଞ୍ଚି ପାରିବେ, କିନ୍ତୁ ଗାଧୋଇବା ଘର ଛାଡ଼ି। ଏହା ଆପଣଙ୍କ ଘରୁ ସମସ୍ତ ବାସ୍ତୁଦୋଷ, ନକାରାତ୍ମକ ଶକ୍ତି ଦୂର କରିଦେବ ଏବଂ ଘରେ ସକାରାତ୍ମକ ଶକ୍ତିର ବାସ ହେବାକୁ ଲାଗିବ। ବନ୍ଧୁମାନେ, ରାମ ନବମୀରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନକୁ ଘରେ ନିଶ୍ଚିତ ପାଳନ କରନ୍ତୁ ଏବଂ ତାଙ୍କୁ କ୍ଷୀରି ଭୋଗ ନିଶ୍ଚିତ ଚଢ଼ାନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ରାମଚନ୍ଦ୍ରଙ୍କର କୃପା ରହିଥାଏ। ଏହି ଦିନ ଆପଣଙ୍କ ଘରେ ଦୀପାବଳି ପରି ଦୀପ ଜଳାଇବା ଆବଶ୍ୟକ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘରେ ଆଜୀବନ ପାଇଁ ରହିଥାଏ। ଫଳରେ ଆପଣ ଗରିବରୁ ଧନବାନ ମଧ୍ୟ ହୋଇଯାଇପାରନ୍ତି। ନୂଆ ଘର, ନୂଆ ଦୋକାନ କିମ୍ବା କୌଣସି ନୂଆ ଅନୁଷ୍ଠାନକୁ ଶୁଭାରମ୍ଭ କରିବା ପାଇଁ ଏହି ଦିନ ଶୁଭ ମନାଯାଇଛି। ଏହି ଦିନ ପୂଜା କରି କୌଣସି ବି ଅନୁଷ୍ଠାନ ଆରମ୍ଭ କରିବା ଦ୍ୱାରା ସୁଖ ସମୃଦ୍ଧି ଏବଂ ଲାଭ ସର୍ବଦା ବନି ରହିଥାଏ। ଏହି ଦିନ ଖାଲି ନୂଆ ଦୋକାନ କିମ୍ବା ନୂଆ ଘର ନୁହେଁ, କୌଣସି ବି ଦୋକାନ କିମ୍ବା ଘର ପୂଜା କରିପାରିବେ। ଏହି ଦିନ ଦୁଇ ପ୍ରହର ସମୟରେ ଅସହାୟ କିମ୍ବା ଗରିବ କିମ୍ବା ଭିକାରୀମାନଙ୍କୁ ନିଜ ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନ କରନ୍ତୁ। ଏହା କରିବା ଦ୍ୱାରା ଘରେ ଦରିଦ୍ରତାର ନାଶ ହୋଇଥାଏ ଏବଂ ଟଙ୍କା ଆସିବାକୁ ଲାଗିଥାଏ। ସାଥୀମାନେ, କୁହାଯାଏ ରାମ ନବମୀ ଦିନ ଦୁର୍ଗା ନବମୀ ବି ପଡ଼ିଥାଏ। ଏହି ଦିନ ମାତା ଦୁର୍ଗାଙ୍କର ନବମ ରୂପ ସିଦ୍ଧିଦାତ୍ରୀଙ୍କର ବିଶେଷ ପୂଜା ଉପାସନା କରିବା ଦ୍ୱାରା ଘର ପରିବାରରେ ସିଦ୍ଧି ଏବଂ ସୁଖ ଶାନ୍ତି ଖେଳି ଯାଇଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଘରେ ବାସ କରିବାକୁ ଲାଗିଥାନ୍ତି। ଏବଂ ଏହି ଦିନ ମଧ୍ୟ ମାତା ଦୁର୍ଗାଙ୍କ ନାମରେ 11ଟି ଘିଅ ଦୀପ ଘରେ ସକାଳେ ଏବଂ ସନ୍ଧ୍ୟାରେ ଜଳାଇବା ଆବଶ୍ୟକ। ଏହା କରିବା ଦ୍ୱାରା ଘରେ ବେରୋଜଗାର ରହିନଥାନ୍ତି ଏବଂ ସମସ୍ତଙ୍କୁ ମନଚାହାଁ ଫଳ ମିଳିଥାଏ।